ଓଡ଼ିଶାରେ ଭତ୍ତା ୩,୦୦୦ ଟଙ୍କାକୁ ଚାତକ ଭଳି ଅନାଇ ବସିଛନ୍ତି ବୃଦ୍ଧ ଏବଂ ବୃଦ୍ଧାମାନେ। କେବେ ସେମାନେ ପାଇବେ ବର୍ଦ୍ଧିତ ଭତ୍ତା ଟଙ୍କା? କେବେ ପାଇବେ ୩,୦୦୦? ୩,୦୦୦ ଟଙ୍କା ସେମାନେ ପାଇଲେ ନିଜେ ସୁଖ ଏବଂ ସ୍ୱାଚ୍ଛନ୍ଦ୍ୟରେ ଜୀବନ ବିତେଇବେ। ସେମାନେ ଭାବିଥିଲେ ଯଦି ୩,୦୦୦ ଟଙ୍କା ଭତ୍ତା ମିଳେ ତେବେ ଆଗକୁ ସୁନ୍ଦର ଭବିଷ୍ୟତ ହେବ। ତେବେ ସେଥିପାଇଁ ସେମାନେ ବିଜେପିକୁ ଭୋଟ ଦେଇଥିଲେ। ବିଜେପି ମଧ୍ୟ ଇସ୍ତାହାରରେ କହିଥିଲା ଯେ ସରକାରକୁ ଆସିଲେ ସମସ୍ତଙ୍କୁ ୩,୦୦୦ ଟଙ୍କା ପର୍ଯ୍ୟନ୍ତ ଭତ୍ତା ଦେବ। କିନ୍ତୁ ବିଜେପି ବୁଢ଼ାବୁଢ଼ୀମାନଙ୍କ ସହିତ ଛଳନା କରିଛି। ବୁଢ଼ାବୁଢ଼ୀମାନଙ୍କ ଆଖି ଲୁହରେ ଭାସିଯିବେ ମୋହନ ସରକାର। ଯଦି ବର୍ଦ୍ଧିତ ଭତ୍ତା ଟଙ୍କା ତାଙ୍କୁ ଠିକ୍ ସମୟ ମଧ୍ୟରେ ନ ମିଳେ ତେବେ ବିଜେପି ୫ ବର୍ଷ ପର୍ଯ୍ୟନ୍ତ ଓଡ଼ିଶାରେ ତିଷ୍ଠି ପାରିବ ନାହିଁ ବୋଲି ବିରୋଧୀ ଦଳର ନେତାମାନେ ସବୁବେଳେ ଦାବି କରିଆସୁଛନ୍ତି। ତେବେ ପ୍ରତି ଗାଁ ଏବଂ ପ୍ରତି ପଞ୍ଚାୟତରେ ଏବେ ଆନ୍ଦୋଳନ ତେଜିବାରେ ଲାଗିଛି। ବହୁତ ଆଡ଼ୁ ଜନ ଅସନ୍ତୋଷ ଆସୁଛି। ବର୍ଦ୍ଧିତ ଭତ୍ତା ଟଙ୍କା କେବେଠାରୁ? ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏନେଇ ମଧ୍ୟ ଚିନ୍ତା କରୁଛନ୍ତି। ସେଥିପାଇଁ ସେମାନେ ୩୫୦୦ ଟଙ୍କା ୮୦ ବର୍ଷରୁ ଉର୍ଦ୍ଧ୍ୱ ଲୋକମାନଙ୍କୁ ଏପର୍ଯ୍ୟନ୍ତ ଦେଇନାହାନ୍ତି। ସେମାନେ ଚିନ୍ତା କରୁଛନ୍ତି ଯେ ସମସ୍ତଙ୍କୁ ଯଦି ଏକା ସାଙ୍ଗରେ ଭତ୍ତା ଦିଆନଯାଏ ତେବେ ଓଡ଼ିଶାରେ ଉଗ୍ର ଆନ୍ଦୋଳନର ରୂପ ନେବ। ତେବେ ସରକାର ଭାଙ୍ଗିବା ନେଇ ମଧ୍ୟ ଖବର ଆସୁଛି। ତେବେ ବିଜେପି ଭୟରେ ଅଛି କାଳେ ୩,୫୦୦ ଟଙ୍କା ଭତ୍ତା ୮୦ ବର୍ଷର ଲୋକଙ୍କୁ ଦେଲେ ସରକାର ଭାଙ୍ଗିଯିବା ଉପରେ ଭରସା ନାହିଁ। ତେବେ ଲୋକମାନେ ଯେଉଁଭଳି ଆନ୍ଦୋଳନ କରୁଛନ୍ତି, ଗଣମାଧ୍ୟମ ଏବଂ ଓଡ଼ିଶାରେ ଯେଉଁଭଳି ଡିବେଟ୍ ହେଉଛି, ଭତ୍ତା ନ ବଢ଼ାଇଲେ ଆଉ ବାଟ ନାହିଁ। ତେବେ ବୁଢ଼ାବୁଢ଼ୀମାନେ ବି ରୋକଠୋକ୍ ବିଜେପିକୁ କହିଛନ୍ତି, ଯଦି ପ୍ରତିଶ୍ରୁତି ଦେଇଥିଲ ତାହା ପୂରଣ କର। ୮୦ ବର୍ଷର ଲୋକଙ୍କୁ ନୁହେଁ, ୬୦ ବର୍ଷର ଲୋକଙ୍କୁ ମଧ୍ୟ ୩,୦୦୦ ଟଙ୍କା ଭତ୍ତା ଦିଅ। ଯଦି ଭତ୍ତା ନ ମିଳେ ତେବେ ଉଗ୍ର ରୂପ ଆନ୍ଦୋଳନ ହେବ ଏବଂ ନବୀନ ପଟ୍ଟନାୟକଙ୍କୁ ପୁଣି ଗାଦିକୁ ଟାଣି ଆଣିବେ ବୋଲି କିଛି ଲୋକମାନେ କହିଛନ୍ତି। ନବୀନ ସରକାର ଉପରେ ଭରସା ତୁଟେଇ ଭତ୍ତା ପ୍ରତିଦ୍ୱନ୍ଦ୍ୱିତାରେ ସେମାନେ ବିଜେପିକୁ ଭୋଟ ଦେଇଥିଲେ, କାରଣ ସେମାନେ ୩,୦୦୦ ଟଙ୍କା ବିଜେପି ତରଫରୁ ଭତ୍ତା ପାଇପାରିବେ। ଯଦି ବର୍ଦ୍ଧିତ ଭତ୍ତା ଟଙ୍କା ସେମାନଙ୍କୁ ଠିକ୍ ଟାଇମ୍ ଭିତରେ ନ ମିଳେ ତେବେ ସରକାରରେ ଥିବା ବିଜେପିକୁ ଟାର୍ଗେଟ କରିବେ ବୁଢ଼ାବୁଢ଼ୀମାନେ ଏବଂ ପ୍ରତି ବ୍ଲକ, ପଞ୍ଚାୟତ ଏବଂ ଅନ୍ୟାନ୍ୟ ସ୍ଥାନରେ ଆନ୍ଦୋଳନ ହେବ ଏବଂ ଭତ୍ତା ଟଙ୍କାକୁ ନ ପାଇଲେ ବହୁତ ବଡ଼ ବଡ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବୁଦ୍ଧିଜୀବୀମାନେ ମତ ଦେଉଛନ୍ତି।